ବୌଦ୍ଧ ସହର ରାମେଶ୍ୱର ବିହାର ନିକଟରୁ 2.5 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ଗତକାଲି ଗଞ୍ଜାମ ଜିଲ୍ଲା ଆସ୍କାରୁ ଗିରଫ ହୋଇଥିବା ଲୁଟେରାକୁ ଆଜି ସନ୍ଧ୍ୟାରେ ବୌଦ୍ଧ ଆଦର୍ଶ ଥାନା ପୋଲିସ କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ, ଗତ 22 ତାରିଖ ଦିନ ବୌଦ୍ଧ ଥାନା ବିଶ୍ୱନାଥପୁର ଗ୍ରାମର ଅଶୋକ କୁମାର ଅଗ୍ରୱାଲା ବୌଦ୍ଧ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଣ କରି ନିଜ ପୁଅ ଓ ଝିଅଙ୍କ ସହ କାର୍ ଯୋଗେ ବ୍ରିଜ୍ ଛକ ଆଡ଼କୁ ଯାଉଥିବା ବେଳେ ହୋଣ୍ଡା ସୋରୁମ୍ ନିକଟରେ କାର୍ ରଖି ନିକଟସ୍ଥ ଏକ ଦୋକାନକୁ ଯାଇଥିଲେ। ମୋଟ 4 ଲକ୍ଷ ଟଙ୍କାରୁ ସେ ଜଣକୁ 1 ଲକ୍ଷ ଟଙ୍କା ଦେବା ସହ 50,000 ଟଙ୍କା ପକେଟରେ ରଖିଥିଲେ। ବାକି 2.5 ଲକ୍ଷ ଟଙ୍କା ଏକ ବ୍ୟାଗରେ ଭର୍ତ୍ତି କରି କାର୍ ଭିତରେ ତାଙ୍କ ପୁଅ ରଖିଥିଲେ। ହଠାତ୍ ଏକ ପଲସରରେ ଦୁଇ ଜଣ ଅପରିଚିତ ବ୍ୟକ୍ତି ଆସି ଅଶୋକଙ୍କ ପୁଅ ଧରିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ବ୍ରିଜ୍ ଛକ ଆଡ଼କୁ ଚାଲିଯାଇଥିଲେ। ଖୋଜାଖୋଜି କରି ନପାଇବାରୁ ବୌଦ୍ଧ ଥାନାରେ ଶ୍ରୀ ଅଗ୍ରୱାଲା ଅଭିଯୋଗ କରିଥିଲେ। ଲୁଟ୍ ହୋଇଥିବା ଘଟଣାସ୍ଥଳ ନିକଟରେ ଥିବା ଦୋକାନୀମାନଙ୍କର ସିସିଟିଭିକୁ ଯାଞ୍ଚ କରି ବୌଦ୍ଧ ପୋଲିସ ଗଞ୍ଜାମ ପୋଲିସ ସହାୟତାରେ ଜଣକୁ ଗିରଫ କରିଥିଲା ଓ ଅନ୍ୟ ଜଣେ ଫେରାର ମାରିଥିବା ପୋଲିସ ସୂତ୍ରରୁ ପ୍ରକାଶ।